ବରୁଣ ଗାନ୍ଧୀଙ୍କୁ ମହଙ୍ଗା ପଡ଼ିଲା କି ଚାଷୀଙ୍କୁ ଗାଡ଼ି ଚଢ଼ାଇବାର ଦୃଶ୍ୟ ଟ୍ୱିଟ୍ କରିବା? ଲଖିମପୁର ହିଂସା ବିରୋଧରେ ସ୍ୱର ଉଠାଇ କାର୍ଯ୍ୟାନୁଷ୍ଠାନର ଶିକାର ହେଲେ କି ପିଲିଭିଟ ଏମ୍ପି? ଆଗକୁ ସଞ୍ଜୟ ଓ ମାନେକାଙ୍କ ପୁତ୍ରଙ୍କୁ ବିଦାୟର ରାସ୍ତା ଦେଖାଇବ କି ଭାରତୀୟ ଜନତା ପାର୍ଟି? ଗୁରୁବାର ବିଜେପିର ନୂଆ ଜାତୀୟ କାର୍ଯ୍ୟକାରିଣୀ ଘୋଷଣା ହେବା ପରେ ଉପରୋକ୍ତ କିଛି ପ୍ରଶ୍ନ ଏବେ ଦିଲ୍ଲୀ ପଲିଟିକାଲ କରିଡରରେ ଘୁରୁଛି। କାରଣ ନବଘୋଷିତ ଜାତୀୟ କାର୍ଯ୍ୟକାରିଣୀରେ ୟୁପିର ପିଲିଭିଟ ସାଂସଦ ବରୁଣ ଗାନ୍ଧୀଙ୍କୁ ସ୍ଥାନ ମିଳିନାହିଁ। ବରୁଣଙ୍କ ମା ତଥା ସୁଲତାନପୁର ସାଂସଦ ମାନେକା ଗାନ୍ଧୀଙ୍କୁ ମଧ୍ୟ ବିଜେପି ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ସାମିଲ କରାଯାଇନାହିଁ। ବରୁଣଙ୍କ ନଗଦ କିଛି କାର୍ଯ୍ୟକଳାପ ଯୋଗୁଁ ସେ ଦଳର ଶୀର୍ଷ ନେତୃତ୍ୱଙ୍କ ଆସ୍ଥା ହରାଇଥିବା ଚର୍ଚ୍ଚା ହେଉଛି। କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତି ପ୍ରଥମେ ସମର୍ଥନ ଜଣାଇଥିଲେ ବିଜେପି ସାଂସଦ ବରୁଣ ଗାନ୍ଧି। ପରେ ଲଖିମପୁର ଖେରି ହିଂସା ବିରୋଧରେ ସ୍ୱର ମଧ୍ୟ ଉଠାଇଥିଲେ। ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇବାର ଦୃଶ୍ୟକୁ ପିଲିଭିଟ ବିଜେପି ସାଂସଦ ଟ୍ୱିଟ୍ କରିଥିଲେ। ପ୍ରଥମେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଏହାକୁ ଟ୍ୱିଟ୍ କରିଥିବା ବେଳେ ବରୁଣ ସେହି ଭିଡିଓକୁ ରିଟ୍ୱିଟ୍ କରି ଗାଡ଼ି ଚଢ଼ିଯିବାର ଦୃଶ୍ୟକୁ ଆତ୍ମାଥରା ଛବି ବୋଲି କହିଥିଲେ। ଏପରିକି ଅଭିଯୁକ୍ତଙ୍କ ତୁରନ୍ତ ଗିରଫଦାରୀ ବି ଦାବି କରିଥିଲେ। ଏହା ସହ ଗୁରୁବାର ସମାନ ଦୃଶ୍ୟ ଥିବା ସେହି ଚାଷୀଙ୍କୁ ଗାଡ଼ି ଚଢ଼ାଯିବାର ଭିଡିଓ ବରୁଣ ଟ୍ୱିଟ୍ କରିଛନ୍ତି। କୁହାଯାଉଛି, ଖାସ୍ ଏହି କାରଣରୁ ବିଜେପି ହାଇକମାଣ୍ଡ ବରୁଣଙ୍କ ଉପରେ ନାଖୁସ ଅଛନ୍ତି, ଯାହାର ପରିଣାମ ସ୍ୱରୂପ ଉଭୟ ମା ମାନେକା ଓ ପୁଅ ବରୁଣଙ୍କୁ ଜାତୀୟ କାର୍ଯ୍ୟକାରିଣୀରୁ ବାଦ୍ ଦିଆଯାଇଛି। ଆଉ ଆଗକୁ ବରୁଣ ନିଜ ରାସ୍ତାରେ କାୟମ ରହିଲେ ତାଙ୍କୁ ଦଳରୁ ବିଦାୟ ହେବାର ରାସ୍ତା ଧରାଇ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆସନ୍ତା ୟୁପି ବିଧାନସଭା ନିର୍ବାଚନରେ ପ୍ରଭାବ ପଡ଼ିବାର ଆଶଙ୍କା ଥିବାରୁ ବିଜେପି ବରୁଣଙ୍କୁ ଦଳରୁ ଏତେ ଶୀଘ୍ର ବିଦା କରିନପାରେ ବୋଲି ସମୀକ୍ଷକ ଆକଳନ କରୁଛନ୍ତି। ମାନେକା ଓ ବରୁଣଙ୍କ ନାଁ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ନଥିବା ବେଳେ ଉତ୍ତରପ୍ରଦେଶର ବରିଷ୍ଠ ନେତା ବିନୟ କଟିୟାରଙ୍କୁ ମଧ୍ୟ ଏଥିରେ ସ୍ଥାନ ମିଳିନାହିଁ। କିନ୍ତୁ ଦେଢ଼ ବର୍ଷ ତଳେ କଂଗ୍ରେସ ଛାଡ଼ି ବିଜେପି ଆସିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଦଳରେ ଯୋଗ ଦେଇଥିବା ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ସ୍ଥାନ ମିଳିଛି। ସେହିପରି ବିଜେପିର ଜାତୀୟ କାର୍ଯ୍ୟକାରିଣୀ କମିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଅମିତ ଶାହଙ୍କ ସମେତ 80 ଜଣ ସଦସ୍ୟ ଅଛନ୍ତି। ଏମାନଙ୍କ ବ୍ୟତୀତ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ଏବଂ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବି ଏଥିରେ ସାମିଲ ଅଛନ୍ତି। Bureau report, rising Odisha.